ପାନୀୟ ଜଳରୁ ବଞ୍ଚିତ ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ 9 ନମ୍ବର ୱାର୍ଡର 12ରୁ ଉର୍ଦ୍ଧ୍ୱ ପରିବାର। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଇପ୍ ବିଛାଯାଇଥିଲେ ବି ଏଯାଏଁ ବସୁଧା ଯୋଜନାରେ ପାଣି ଯୋଗାଇ ଦିଆଯାଇ ପାରିନାହିଁ। ବିଧାୟକ, ବିଡିଓ, ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ସେମାନେ ରାସ୍ତାରୋକ କରିଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ଦାବି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ସ୍ଥାନୀୟ ପ୍ରତିନିଧି।
ଦୀର୍ଘ ଏକ ବର୍ଷରୁ ହେବ ପାନୀୟ ଜଳ ଭଳି ଏକ ମୌଳିକ ସୁବିଧାରୁ ବଞ୍ଚିତ ହେଲା ପରେ ବାଧ୍ୟ ହୋଇ ସେମାନେ ଆଜି ରାସ୍ତାରୋକ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର 11 ନମ୍ବର ୱାର୍ଡ କପାସୁଦାର ଆଦିବାସୀ ସାହିରେ। ଏଠି ପ୍ରାୟ 12ରୁ ଉର୍ଦ୍ଧ୍ୱ ଘରେ 100ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ତ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନଙ୍କର ପାନୀୟ ଜଳ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ଗୋଟିଏ ମାତ୍ର ଟ୍ୟୁବୱେଲ୍, ଖରାଦିନ ହେବାରୁ ସେ ଟ୍ୟୁବୱେଲ୍ ମଧ୍ୟ ୱାଟର ଲେବୁଲ କମ୍ ହେବାରୁ ଜଳ ବାହାରୁ ନାହିଁ। ତ ଏ ବାବଦରେ ସେମାନେ ଜଳେଶ୍ୱର ବିଧାୟକ, ବିଡିଓ ଏବଂ ବ୍ଲକ ଚେୟାରମ୍ୟାନଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଆଜି ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, କୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି।
ମଲ୍ଲି ମୁର୍ମୁ।
ଘର?
ଘର କୁମାରଶାଳିଆ।
ଆଚ୍ଛା, କଣ ଅସୁବିଧା ହେଇଛି କଣ?
ଆମ ଅସୁବିଧା ହଉଛି, ଏମଏଲଏ ଆସିଥିଲା। ଏମଏଲଏ ଆସିବା ପରେ ତାକୁ କହିଲେ।
କୋଉ କଥା କହିଲେ?
ଯେ ସାର୍, ଆମର ଏରକମ ଅସୁବିଧା ହେଇଛି।
କଣ ଅସୁବିଧା ହେଇଛି?
ଆଉ ପାଣି ତ ଆସୁନାହିଁ। ଆଉ ଆପଣ ଟିକେ ବୁଝନ୍। ଆଉ ଏଟା କଣ କରାଯିବ? ନା, ମୁଁ ଲୋକକୁ ପଠେଇମି ଆଉ ସବୁ ଚେକିଂ କରିକି ଆସିଲା ପରେ ଏଇସବୁ ବ୍ୟବସ୍ଥା ହବ।
କେତେ ଦିନ ହେଲା ଆପଣ ପାଣି ପାଉନାହାନ୍ତି?
ଏଟା 2 ବର୍ଷ ବାହାରି ଗଲାନି।
କିଛି ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି। ତାପରେ ବିଡିଓ ସାର୍ ଆସିଥିଲେ। ବିଡିଓ ସାର୍ ଆସିବା ପରେ ବିଡିଓ ସାର୍ କୁ କହିଲେ। ଚେୟାରମ୍ୟାନ ଆସିଥିଲେ, ଚେୟାରମ୍ୟାନ କୁ ବି କହିଲେ। ଚେୟାରମ୍ୟାନ କହିଲେ ଯେ କରାହବ, ଟିକେ ଧୈର୍ଯ୍ୟ। ସେଟା ବି ଗଲା। ଆଜି ପୁଣି ଜିସିପି ଆସିଥିଲା, ଖୋଳା ହବ ବୋଲି ସେଟା ଆକଟ କରାହେଇଛି। ବର୍ତ୍ତମାନ ଖୋଳା ହେଇପାରି ନାହିଁ। ଆଉ କିଏ ଆକଟ କରିଥିଲା ସେଟା ଆମେ ଜାଣିନୁ। କେବଳ ବର୍ତ୍ତମାନ ସେମାନେ ଜେସି ବନ୍ଦ କରିବା ସକାଶେ ରାସ୍ତା ଆମେ ବନ୍ଦ କରିଛେ।
ଫଳରେ ଆପଣମାନେ ଏଠି ରାସ୍ତା ବନ୍ଦ କରିଛନ୍ତି। ସେଠିକି ଚାହିଁବି କ୍ୟାମେରାକୁ, ଯାହା ପଚାରିବି କହିବି। ତ ନାଁଟା କହିଲ?
ଟିମା ମୁର୍ମୁ।
ଘର କୋଉଠି?
ଘର ଏଇଠି ଆମର କମାରଶାଳିଆ ମୌଜା।
କଣ ଅସୁବିଧା ହେଇଛି, କାହିଁକି ରାସ୍ତା?
ଆମର ଅସୁବିଧା ହଉଛି, ଆମର କଣ ନା ବର୍ଷରୁ ଉଭୟ ହେଇଯାଏ ଆମର ମାନେ ପାଣି ପାଇଁ। ଆଉ ଗୋଟେ ଆମର ଟ୍ୟୁବୱେଲ ଅଛି, ମାନେ ଆମେ 12 ଘର ହେଲେଣୁ, 100ରୁ ଅଧିକ ଜଣ ଲୋକ ହେବେ। ଆଉ ତେଣୁ କଣ ନା ଆମେ ପାଣି ଟିକେ ଖରା ଦିନେ ଆମେ ପାଣି ଟିକେ ଆମର ଅଭାବ ପଡିଯାଉଛି। ତେଣୁ ଆମର ଗୋଟେ କପାସୁଦା ଗାଁରେ ଟାଙ୍କି ଥିଲା, ସେଟା ଆମେ ଆଗରୁ ପାଖ ହେଇଥିଲା।
ଏବେ କୋଉଠୁ ପାଣି ପିଉଛ?
ଏବେ ଆମେ ନା ଏଇ ଆମ ପାଖରେ ନାଳ ଗୋଟେ ଅଛି, ସେଇଟାରୁ ପାଣି ଆଣିକି ପିଉଛୁ।
ଏ ବାବଦରେ କାହାକୁ କହିଛ?
ଆମେ କହିଥିଲେ ସମସ୍ତଙ୍କୁ, ଜିଆଇକି କହିଛେ, ସରପଞ୍ଚକୁ କହିଛେ, ଏମଏଲଏ କୁ କହିଛେ, ବିଡିଓ କୁ କହିଛେ, ଆମେ ସମସ୍ତଙ୍କୁ କହିଛେ।
କିନ୍ତୁ
ହେଲେ କିନ୍ତୁ ଶୁଣି ନାହାନ୍ତି। ଏ ବର୍ଷରେ ପିଲା।
ଦାବି କଣ ରହିବ?
ଦାବି ଆମର କଣ କିଛି ଏମିତି କିଛି ରହୁନାହିଁ। ଆମର ହଉଛି କଣ ନା ପାଣି ପ୍ରୋବ୍ଲେମ। ଆଉ କଣ ହଉଛି ନା ଜେସିବି ଯଦି ବା ଉପରୁ ପଠେଇଛନ୍ତି, ସିଏ ଖୋଳିଥିଲେ ଯଦି ବି ଆମର ହେଇଥାନ୍ତା ପାଇଁ ଆମେ ବି ବାଧ୍ୟ ହେଇକି ରାସ୍ତାଟା ଆମେ ବନ୍ଦ କରିଛୁ।
ଓକେ, ଠିକ ଅଛି। ତେଣୁ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇ ଲୋକଙ୍କର ଯେଉଁ ମୌଳିକ ସୁବିଧା ପାଣି ସୁଚାରୁ ରୂପେ ଯୋଗାଇ ପାରିଲେ ସେମାନେ ଉପକୃତ ହେବେ ଏବଂ ଧନଜୀବନ ରକ୍ଷା ପାଇଯାଇପାରିବ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।